ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଏନ୍ କାର୍ କଲେକ୍ସନକୁ। ଆଜି ଆମେମାନେ ଦେଖିବା ଟ୍ରୁ ଭ୍ୟାଲୁକୁ ଆସିଥିବା କିଛି ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଆଉ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ ବିଷୟରେ ଜାଣିବା। ଏହି ଭିଡ଼ିଓରେ ମୁଁ ସ୍ପେଶାଲ ଦେଖେଇବି ଆପଣମାନଙ୍କୁ ସେଲେରିଓ, ଲାଟେଷ୍ଟ ମଡେଲ ସେଲେରିଓ, ଲୋ ବଜେଟ୍ରେ K10, spark ଏବଂ ସୁଇଫ୍ଟ, ଏସ୍ୟୁଭି ସେଗମେଣ୍ଟରେ ଆପଣମାନେ ପାଇପାରିବେ ଏଇ ଭିଡ଼ିଓରେ ଟେରାନୋ ଏବଂ ଇକୋ ସ୍ପୋର୍ଟସ୍ ଭଳି ବଛା ବଛା ଗାଡ଼ିର କଲେକ୍ସନ୍। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ହୁଏତ ଆପଣଙ୍କ ଫେଭରେଟ୍ ଗାଡ଼ି ମିସ୍ ହେଇଯାଇପାରେ। ଯଦି ବି ଭିଡ଼ିଓ ଦେଖିବା ସମୟରେ ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ମନପସନ୍ଦର ଗାଡ଼ି ଏଇ ଭିଡ଼ିଓରେ ଆଭେଲେବୁଲ୍ ନାହିଁ, ତ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନାହିଁ ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ନାହିଁ ତ ସ୍କ୍ରିନ୍ରେ ଥିବା ନମ୍ବରରେ ଯାଇ କଣ୍ଟାକ୍ଟ କଲେ ଆମେମାନେ ବି ଆପଣଙ୍କୁ କହିପାରିବୁ ଆପଣଙ୍କ ମନପସନ୍ଦ ଗାଡ଼ି ଆମ ଷ୍ଟକ୍ରେ ଅଛି କି ଆସିବାକୁ ଅଛି, ଆମେମାନେ ଆପଣଙ୍କୁ ସେଇଟା କନଫର୍ମ କରିପାରିବୁ। ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ଆପଣମାନେ ସର୍ଚ୍ଚ ବି କରି ଆସିପାରିବେ ଜ୍ୟୋତି ମୋଟର୍ସ ଟ୍ରୁ ଭ୍ୟାଲୁ। ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଯଦି ଆପଣମାନେ ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରୁଛନ୍ତି ଏବଂ ଆମେମାନେ ଆପଣଙ୍କ କଲ୍ ରିସିଭ୍ କରିପାରୁନାହୁଁ କୌଣସି କାରଣରୁ, ତ ଆପଣମାନେ ନେଇଥିବା ସ୍କ୍ରିନସଟ୍ ଆମକୁ ହ୍ୱାଟ୍ସଆପ୍ରେ ପଠାଇଲେ ଆମେମାନେ ଆପଣଙ୍କୁ ଲିଖିତ ଆକାରରେ ଗାଡ଼ିର ଫଟୋ ସହିତ ଗାଡ଼ିର ଡିଟେଲ୍ସ ମଧ୍ୟ ସେଣ୍ଡ କରିପାରିବୁ। ଯଦି ଗାଡ଼ିଟି ବୁକିଂ ହେଇଯାଇଥିବ କିମ୍ବା ସେଇ ଗାଡ଼ିଟି ଫାଇନାଲ୍ ହେଇଥିବ, ତ ଆମେମାନେ ମଧ୍ୟ ଆପଣମାନଙ୍କୁ ସେଇଟା କନଫର୍ମ କରିପାରିବୁ। ଏବେ ଆସନ୍ତୁ ଦେଖିବା ଟ୍ରୁ ଭ୍ୟାଲୁକୁ ଆସିଥିବା ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଆଉ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ ବିଷୟରେ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି 2008 ଏପ୍ରିଲ ରେଜିଷ୍ଟ୍ରେସନରେ ଟପ୍ ମଡେଲ ସ୍ପାର୍କ LT। ଗାଡ଼ିଟି ଫାଷ୍ଟ ଓନର ରହିଛି। ସବୁଠୁ ଭଲ କଥା, ଗାଡ଼ିଟି ରେଜିଷ୍ଟ୍ରେସନ ହେଇସାରିଛି 2028 ପର୍ଯ୍ୟନ୍ତ। ତ ଆପଣମାନେ ଏଇ ଗାଡ଼ିଟିକୁ ନେଲେ ଆରାମରେ 4 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ ଏବଂ ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନ ରହିଛି। ଯେହେତୁ ଟପ୍ ମଡେଲ ରହୁଛି, ଆପଣମାନେ ଏଇ ଗାଡ଼ିରେ ମଧ୍ୟ ଫୋର୍ ପାୱାର ୱିଣ୍ଡୋସ୍ ପାଇପାରିବେ, ରିୟର ୱାଇପର ୱାସର ପାଇପାରିବେ, ପାୱାର ଷ୍ଟେରିଂ, ତ ଫୁଲ୍ଲି ଫିଚର ଲୋଡ଼ରେ ପାଇପାରିବେ ଏଇ ଗାଡ଼ିରେ। ଗାଡ଼ିର ପ୍ରାଇସିଂ ରହିଛି 94,000 ଟଙ୍କା। ଏହି ପ୍ରାଇସ୍ରେ ମଧ୍ୟ ନେଗୋସିଏସନ୍ ରହିଛି। 94,000 ଟଙ୍କା ଫିକ୍ସ ପ୍ରାଇସ୍ ନୁହେଁ। ଗାଡ଼ି ରନିଂ କରିଛି 59,000 କିଲୋମିଟର। ଯେହେତୁ ଫାଷ୍ଟ ଓନର ଗାଡ଼ି, ଗାଡ଼ିଟି ୱେଲ୍ ମେଣ୍ଟେନ୍ ରହିଛି, ଗାଡ଼ିଟି ୱାସିଂ ଭ୍ୟାକୁମ୍ ହେଇନି। ଆପଣମାନେ ଯଦି ଏଇ ଗାଡ଼ିଟିକୁ ବାଛନ୍ତି, ତ ଆମମାନେ ଡେଲିଭରି ପୂର୍ବରୁ ଗାଡ଼ିଟିକୁ ଭଲ ଭାବରେ ୱାସିଂ, ଭ୍ୟାକୁମ୍, ପଲିସ୍ କରି ଆପଣମାନଙ୍କୁ ଡେଲିଭରି ଦେଇପାରିବୁ। ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନରେ ରହିଛି। ତ 2008 ଏପ୍ରିଲ ରେଜିଷ୍ଟ୍ରେସନ୍ ଯେହେତୁ ରହିଛି, ଗାଡ଼ିର ଆରସି ଭ୍ୟାଲିଡିଟି ବର୍ତ୍ତମାନ ସୁଦ୍ଧା ରହିଛି 2028 ଏପ୍ରିଲ ପର୍ଯ୍ୟନ୍ତ। ତ ଆପଣମାନେ ଏଇ ଗାଡ଼ିଟି ନେଲେ ଆରାମରେ 4ରୁ 4.5 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ ଏବଂ ତାପରେ ଯଦି ବି ଆର ନ ହୁଏ, ତ ଏଇ ଗାଡ଼ିଟିକୁ ସ୍କ୍ରାପେଜ୍ ଇଏରେ ଆପଣମାନେ ସେଲ୍ କରିପାରିବେ। ତ ଏଇ ଗାଡ଼ିଟି ଥିଲା 2008 ରେଜିଷ୍ଟ୍ରେସନ, ଫାଷ୍ଟ ଓନରରେ ସ୍ପାର୍କ LT। ଗାଡ଼ି ରନିଂ କରିଛି 59,000 କିଲୋମିଟର ଏବଂ ଗାଡ଼ିର କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଗାଡ଼ିର ଷ୍ଟକ୍ ଏବଂ ତାର ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ହ୍ୱାଇଟ୍ କଲର୍ରେ ଏସ୍ୟୁଭି ସେଗମେଣ୍ଟରେ ଏବଂ ପେଟ୍ରୋଲ ଭ୍ୟାରିଏଣ୍ଟରେ ଗୋଟେ ଫୋର୍ଡ ଇକୋ ସ୍ପୋର୍ଟସ୍ ଟାଇଟାନିୟମ୍। ଗାଡ଼ିଟି 51,000 କିଲୋମିଟର ରନିଂ କରିଛି, ଫାଷ୍ଟ ଓନର। ଯେହେତୁ ହ୍ୱାଇଟ୍ କଲର୍ ରହିଛି ଗାଡ଼ିଟି, ଗାଡ଼ିର ଲୁକିଂ ମଧ୍ୟ ବହୁତ ବଢ଼ିଆ ରହିଛି, ବିଲକୁଲ ସ୍କ୍ରାଚଲେସ୍। ଗାଡ଼ିର ଏକ୍ସଟେରିୟର, ଇଣ୍ଟେରିୟର କଣ୍ଡିସନ୍ ମଧ୍ୟ ବହୁତ ବଢ଼ିଆ ରହିଛି। ଯେହେତୁ ଆମେମାନେ ଏଇ ଭିଡ଼ିଓରେ ବହୁତ ସାରା ଗାଡ଼ି କଭର କରିବାକୁ ଯାଉଛୁ, ତ ଗାଡ଼ିର ଇଣ୍ଟେରିୟର ଶୋ କରିବା ପସିବୁଲ୍ ହେଉନାହିଁ। ତ ଆପଣମାନେ, ଆମେମାନେ ଚେଷ୍ଟା କରୁଛୁ ଯେତିକି ସର୍ଟରେ ହେଇପାରିବ ଭିଡ଼ିଓଟିକୁ ବନେଇବା ପାଇଁ, କାରଣ ଏଇ ଭିଡ଼ିଓରେ ଆମେମାନେ ପ୍ରାୟତଃ 20ରୁ 25 ଗାଡ଼ି କଭର କରିବା ପାଇଁ ଯାଉଛୁ। ପେଟ୍ରୋଲ ଭ୍ୟାରିଏଣ୍ଟ ରହିଛି ଗାଡ଼ିଟି। ଗାଡ଼ିର ପ୍ରାଇସିଂ ରହିଛି 4,60,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ, ସେଟା ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ କନଫର୍ମ କରିପାରିବି। ଯଦି ଆପଣଙ୍କୁ ଗାଡ଼ିର ଫଟୋ ଦରକାର ହେଉଛି କିମ୍ବା ଗାଡ଼ି ବିଷୟରେ ଅଧିକ ଡିଟେଲ୍ସ ଜାଣିବା ପାଇଁ ଆପଣମାନେ ଇଚ୍ଛୁକ ଅଛନ୍ତି, ତ ଆପଣମାନେ ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନସଟ୍ ନେଇ ମୋତେ ହ୍ୱାଟ୍ସଆପ୍ କଲେ ମୁଁ ଆପଣଙ୍କୁ ଫଟୋ ସହିତ ଡିଟେଲ୍ସ ମଧ୍ୟ ସେୟାର କରିପାରିବି। କାରଣ ଯଦି ଆପଣମାନେ ସ୍କ୍ରିନସଟ୍ ସେୟାର ନ କରି କେବଳ ଗାଡ଼ି ବିଷୟରେ କହିବେ, ତ ଆମମାନେ ବି କନଫ୍ୟୁଜ୍ ହେଇଯାଉଛୁ କେଉଁ ଗାଡ଼ି ବିଷୟରେ ଆପଣମାନେ ପଚାରୁଛନ୍ତି। ତ ଆପଣ ଆମମାନଙ୍କୁ ଡିଟେଲ୍ସ ଦେବା ପାଇଁ ଡିଫିକଲ୍ଟ ହେଇଯାଉଛି। ତ ଆପଣମାନେ ଆମକୁ ସ୍କ୍ରିନସଟ୍ ପଠାଇଲେ ଆମେ ପର୍ଟିକୁଲାର ଗାଡ଼ିର ଡିଟେଲ୍ସ ଆପଣଙ୍କୁ ଲିଖିତ ଆକାରରେ ପଠାଇ ପାରିବୁ। ତ ଏଇ ଗାଡ଼ି ଥିଲା 2017 ରେଜିଷ୍ଟ୍ରେସନରେ ଫୋର୍ଡ ଇକୋ ସ୍ପୋର୍ଟସ୍ ଟାଇଟାନିୟମ୍। ଗାଡ଼ି ରନିଂ କରିଛି 51,000 କିଲୋମିଟର। ଗାଡ଼ିର କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ପେଟ୍ରୋଲ ଭ୍ୟାରିଏଣ୍ଟ ରହିଛି ଗାଡ଼ିଟି। ଯଦି ଆପଣମାନେ ଗୋଟେ ଏକ୍ସୟୁଭି ପାଇଁ ପ୍ଲାନିଂ କରୁଛନ୍ତି, ଆପଣ ଆମ ଷ୍ଟୋର ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାକି ଆପଣମାନେ ଜାଣିପାରିବେ ଗାଡ଼ିର କଣ୍ଡିସନ୍ କିପରି ରହିଛି ଏବଂ ଗାଡ଼ିର ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଫାଇନାଲ୍ ପ୍ରାଇସ୍ କେତେ କ'ଣ ହେଇପାରିବ। ରିଫାଇନାନ୍ସ ମଧ୍ୟ ହେଇପାରିବ। ଯେହେତୁ 2017 ରେଜିଷ୍ଟ୍ରେସନ୍ ରହିଛି, ରିଫାଇନାନ୍ସ ପାଇଁ ଏଇ ଗାଡ଼ିଟି ପାଇଁ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ 1.5 ଲକ୍ଷରୁ 1,60,000 ଟଙ୍କା ଡାଉନ୍ ପେମେଣ୍ଟ। ତ ଆପଣମାନେ 1.5 ଲକ୍ଷରୁ 1,60,000 ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଏଇ ଗାଡ଼ିଟିକୁ କିଣି ନେଇଯାଇପାରିବେ। ନାଇଁ ତ କ୍ୟାସ୍ ମାଧ୍ୟମରେ ନେଲେ ମାତ୍ର 2 ଘଣ୍ଟା ମଧ୍ୟରେ ଆମେମାନେ ଆପଣମାନଙ୍କୁ ଏଇ ଗାଡ଼ିଟି ଡେଲିଭରି ନେବା ପାଇଁ ଡେଲିଭରି ଦେଇପାରିବୁ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଗାଡ଼ିର ଷ୍ଟକ୍ ଏବଂ ତାର ଡିଟେଲ୍ସ ବିଷୟରେ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ସିଲଭର କଲର୍ରେ ଗୋଟିଏ ଜେନ୍ ଏଷ୍ଟିଲୋ VXI। ଗାଡ଼ିଟି ଥାର୍ଡ଼ ଓନର୍ ରହିଛି ସିଲଭର କଲର୍ରେ। 2011 ଜୁଲାଇ ରେଜିଷ୍ଟ୍ରେସନ୍ ଯେହେତୁ ରହିଛି, 2026 ଜୁଲାଇ ପର୍ଯ୍ୟନ୍ତ ଗାଡ଼ିର ଆରସି ଭ୍ୟାଲିଡିଟି ରହିଛି। ଯଦି ଆପଣମାନେ ଏଇ ଗାଡ଼ିଟିକୁ ଅଛନ୍ତି, ତ ଆପଣମାନେ ଏଇ ଗାଡ଼ିଟିକୁ 2026 ଜୁଲାଇ ପର୍ଯ୍ୟନ୍ତ ୟୁଜ୍ କରିପାରିବେ ଏବଂ ତାପରେ ରେଜିଷ୍ଟ୍ରେସନ୍ କରି ଗାଡ଼ିକି ଆହୁରି 5 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନ୍ ରହିଛି। ଟପ୍ ମଡ଼େଲ୍ ଜେନ୍ ଏଷ୍ଟିଲୋ VXI। ଗାଡ଼ି ରନିଂ କରିଛି 32,000 କିଲୋମିଟର। ଯଦି ଆମେ ଦେଖିବା, ଗାଡ଼ିର ଏକ୍ସଟେରିୟର କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ତା ସହିତ ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ମଧ୍ୟ ବହୁତ ବଢ଼ିଆ ରହିଛି। ଯଦି ଆପଣମାନେ ଆମ ଷ୍ଟୋର ଭିଜିଟ୍ କରନ୍ତି, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତି, ଆପଣମାନେ ଜାଣିପାରିବେ ଗାଡ଼ିର ଆକ୍ଚୁଆଲି କଣ୍ଡିସନ୍ କିପରି କ'ଣ ରହିଛି। ଗାଡ଼ିଟି ଥାର୍ଡ଼ ଓନର୍ ରହିଛି। ଆପଣମାନେ ନେଲେ ଏହି ଗାଡ଼ିଟି ଫୋର୍ଥ ଓନର୍ ହେବେ। ଗାଡ଼ିର ପ୍ରାଇସିଂ ରହିଛି 1,14,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ, ସେଟା ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ କନଫର୍ମ କରିପାରିବି। କିନ୍ତୁ ସବୁଠୁ ବେଷ୍ଟ ହେବ ଆପଣମାନେ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଲେ ଆପଣମାନେ ଜାଣିପାରିବେ ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଗାଡ଼ିର ଫାଇନାଲ୍ ପ୍ରାଇସ୍ କେତେ କ'ଣ ହେଇପାରିବ। ଯଦି ଆପଣମାନେ ଆମ ଷ୍ଟୋର ଭିଜିଟ୍ କଲା ପରେ ଏଇ ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଉଛନ୍ତି ଏବଂ ଆପଣଙ୍କୁ ଗାଡ଼ିଟି ପସନ୍ଦ ଆସୁନି, ତ ଆପଣମାନଙ୍କ ପାଇଁ ଅଦର ଗାଡ଼ିର ଅପସନ୍ ମଧ୍ୟ ରହିଛି, ଯେମିତି K10, spark ଏବଂ ଅଲ୍ଟୋ, ଏମିତି ବିଭିନ୍ନ ପ୍ରକାର ଗାଡ଼ିର ଅପସନ୍ ରହିଛି ଏଇ ବଜେଟ୍ରେ। ତ ଆପଣମାନେ ଆମ ଷ୍ଟୋର ଭିଜିଟ୍ କଲେ ଆପଣଙ୍କୁ ୱାଇଡ଼ ଅପସନ୍ ମିଳିଯିବ, ତାକି ଆପଣମାନଙ୍କୁ ବି ସୁବିଧା ହେବ ଗାଡ଼ି ବାଛିବା ପାଇଁ ଏବଂ ଆପଣମାନେ ବି ଗୋଟିଏ ଭଲ ଗାଡ଼ି କିଣିପାରିବେ। ତ ଏ ତ ଥିଲା 2011 ରେଜିଷ୍ଟ୍ରେସନରେ ଜେନ୍ ଏଷ୍ଟିଲୋ VXI। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଗାଡ଼ିର ଷ୍ଟକ୍ ଏବଂ ତାର ଡିଟେଲ୍ସ ବିଷୟରେ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ମେରୁନ୍ କଲର୍ରେ 2007 ରେଜିଷ୍ଟ୍ରେସନର ଗୋଟିଏ ଅଲ୍ଟୋ LXI। ଗାଡ଼ିଟି 1 ଲାଖରୁ ଅଧିକ କିଲୋମିଟର ରନିଂ କରିଛି, ମାତ୍ର ଗାଡ଼ିର କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ବ୍ରାଣ୍ଡ ନ୍ୟୁ ସିଟ୍ କଭର ମଧ୍ୟ ପଡ଼ିଛି। ଚାରୋଟି ଯାକ ଟାୟାର ମଧ୍ୟ ବହୁତ ବଢ଼ିଆ କଣ୍ଡିସନ୍ ରହିଛି। ସେକେଣ୍ଡ ଓନରରେ ରହିଛି ଗାଡ଼ିଟି। ଗାଡ଼ିର ପ୍ରାଇସିଂ ରହିଛି 99,000। ଏହି ପ୍ରାଇସ୍ରେ ମଧ୍ୟ ନେଗୋସିଏସନ୍ ରହିଛି। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ, ସେଇଟା ଆପଣମାନେ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ କନଫର୍ମ କରିପାରିବି। ନାହିଁ ତ ଆପଣମାନେ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଲେ ଆପଣମାନେ ଗାଡ଼ିର କଣ୍ଡିସନ୍ ଜାଣିବା ସହିତ ଗାଡ଼ିର ଫାଇନାଲ୍ ପ୍ରାଇସ୍ ମଧ୍ୟ ଜାଣିପାରିବେ। ଯଦି ଆପଣମାନେ ଲୋ ବଜେଟ୍ରେ ଗୋଟେ ଅଲ୍ଟୋ ଗାଡ଼ି ପାଇଁ ପ୍ଲାନିଂ କରୁଛନ୍ତି, ଏଇ ଗାଡ଼ିଟିକୁ ଆପଣମାନେ ବାଛିପାରିବେ। ଯେହେତୁ 2007 ରେଜିଷ୍ଟ୍ରେସନ୍ ରହିଛି, ଗାଡ଼ିଟି ରେଜିଷ୍ଟ୍ରେସନ୍ ହେଇସାରିଛି, 2027 ପର୍ଯ୍ୟନ୍ତ ଗାଡ଼ିର ରେଜିଷ୍ଟ୍ରେସନ୍ ହେଇସାରିଛି, ତ ଆପଣମାନେ ଏଇ ଗାଡ଼ିକୁ ନେଲେ 2027 ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ତା ସହିତ ଆପଣମାନେ ଆଉ ଥରେ ରେଜିଷ୍ଟ୍ରେସନ୍ କରିପାରିବେ। ନାହିଁ ତ ଆପଣମାନେ ଏଇ ଗାଡ଼ିଟିକୁ ସ୍କ୍ରାପେଜ୍ ପଲିସିରେ ମଧ୍ୟ ସୋଲ୍ଡ କରିପାରିବେ। ସେକେଣ୍ଡ ଓନର୍ ରହିଛି। ଆପଣମାନେ ଏଇ ଗାଡ଼ିଟିକୁ କିଣିଲେ ଥାର୍ଡ଼ ଓନର୍ ହେବେ। 99,000 ରହିଛି ଗାଡ଼ିର ପ୍ରାଇସିଂ। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ, ସେଇଟା ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ କନଫର୍ମ କରିପାରିବି। ନାହିଁ ତ ଆପଣମାନେ ଭିଡ଼ିଓ ଦେଖିବା ସମୟରେ ଗାଡ଼ିର ସ୍କ୍ରିନସଟ୍ ନେଇ ମୋତେ ହ୍ୱାଟ୍ସଆପ୍ରେ ସେଣ୍ଡ କଲେ ମୁଁ ଆପଣଙ୍କୁ ଲିଖିତ ଆକାରରେ ମଧ୍ୟ ଗାଡ଼ିର ପ୍ରାଇସ୍, ଫାଇନାଲ୍ ପ୍ରାଇସ୍ ସହିତ ଡିଟେଲ୍ସ ମଧ୍ୟ ସେୟାର କରିପାରିବି। ତ ଇଏ ତ ଥିଲା ଅଲ୍ଟୋ 2007 ରେଜିଷ୍ଟ୍ରେସନ୍ ସେକେଣ୍ଡ ଓନର୍ରେ। ତ ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତାର ଡିଟେଲ୍ସ ବିଷୟରେ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ସିଲଭର କଲର୍ରେ ପେଟ୍ରୋଲ ଭ୍ୟାରିଏଣ୍ଟରେ 2014 ରେଜିଷ୍ଟ୍ରେସନର ଗୋଟିଏ ହୋଣ୍ଡା ଆମେଜ୍। ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନ୍ ରହିଛି, ବିଲକୁଲ ଏକ୍ସେଲେଣ୍ଟ କଣ୍ଡିସନ୍। ଗାଡ଼ିର ଇଣ୍ଟେରିୟର, ଏକ୍ସଟେରିୟର ଏବଂ ଟାୟାର ସବୁ କଣ୍ଡିସନ୍ ବହୁତ ବଢ଼ିଆ ଅଛି। ଆପଣମାନେ ଆମ ଷ୍ଟୋର ଭିଜିଟ୍ କଲେ ଗାଡ଼ିଟି ଟେଷ୍ଟ ଡ୍ରାଇଭ୍ କରିପାରିବେ। ଯଦି ଆପଣମାନେ ଏଇ ଗାଡ଼ିଟିକୁ ନିଅନ୍ତି, କେବଳ ଇଞ୍ଜିନ୍ ଲୁବ୍ରିକାଣ୍ଟ ଚେଞ୍ଜ କରିବେ ଏବଂ ଗାଡ଼ିଟିକୁ ୟୁଜ୍ କରିବେ। ଅଦରୱାଇଜ୍ ଗାଡ଼ିର କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ତ ଆପଣମାନେ ଯଦି ଗୋଟେ ହୋଣ୍ଡା ଆମେଜ୍ ପାଇଁ ପ୍ଲାନିଂ କରୁଛନ୍ତି, that B petrol ଭ୍ୟାରିଏଣ୍ଟରେ, ତ ଆପଣମାନେ ଏଇ ଗାଡ଼ିଟିକୁ ଚୁଜ୍ କରିପାରିବେ। ବହୁତ ବଢ଼ିଆ କଣ୍ଡିସନ୍ ରହିଛି। ଗାଡ଼ି ରନିଂ କରିଛି 51,000 କିଲୋମିଟର ଏବଂ ଏଇ ଗାଡ଼ିର କଣ୍ଡିସନ୍ ତ ବହୁତ ବଢ଼ିଆ ରହିଛି। ଆପଣମାନେ ଆମ ଷ୍ଟୋର ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାକି ଆପଣମାନେ ଜାଣିପାରିବେ। ବହୁତ ସାରା ଦର୍ଶକ ବନ୍ଧୁମାନଙ୍କ କମେଣ୍ଟ ରହୁଛି, ସେମାନେ ଇୟର୍ ୱାଇଜ୍ ଭ୍ୟାଲୁଏସନ୍ କରୁଛନ୍ତି, ତ ଭାଇ 2014ର ଗାଡ଼ି କିମ୍ବା 2011 ଗାଡ଼ି ଅଧିକା ପ୍ରାଇସିଂ ହେଉଛି। ତ ଆପଣମାନେ ପ୍ରଥମେ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଲେ ଆମ ପାଖରେ ସେମ୍ ଇୟର୍ର ଗାଡ଼ି ବି ଡିଫରେଣ୍ଟ ଭ୍ୟାଲୁଏସନ୍ ରହିଛି। ଯେମିତି ଆମ ପାଖରେ 2014ରେ ବି ହୋଣ୍ଡା ଆମେଜ୍ ରହିଛି, ପ୍ରାଇସିଂ 3,60,000। ତ ଏଇ ଭ୍ୟାଲୁଏସନ୍ରେ ମଧ୍ୟ ହୋଣ୍ଡା ଆମେଜ୍ ଆମ ପାଖରେ ରହିଛି 2016ର 3,70,000। ତେଣୁକରି ଆପଣମାନେ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ି ଗୁଡ଼ିକ ଟେଷ୍ଟ ଡ୍ରାଇଭ୍ କଲେ ଆପଣମାନେ ଜାଣିପାରିବେ ଆକ୍ଚୁଆଲି ଗାଡ଼ି ଗୁଡ଼ିକ କଣ୍ଡିସନ୍ ୱାଇଜ୍ ଭ୍ୟାଲୁଏସନ୍ କରାଯାଏ ବୋଲି। ଆପଣମାନେ ବି ବିଲିଭ୍ କରିବେ ଯେ ଆକ୍ଚୁଆଲି ଗାଡ଼ିର କଣ୍ଡିସନ୍ ୱାଇଜ୍ ଭ୍ୟାଲୁଏସନ୍ ଠିକ୍ ଅଛି କି ଭୁଲ ଅଛି। ତ ଏଇ ଗାଡ଼ିଟି ଥିଲା 2014 ରେଜିଷ୍ଟ୍ରେସନରେ ହୋଣ୍ଡା ଆମେଜ୍, ପେଟ୍ରୋଲ ଭ୍ୟାରିଏଣ୍ଟରେ, ଫାଷ୍ଟ ଓନର ରହିଛି। ଗାଡ଼ିର ପ୍ରାଇସିଂ ରହିଛି 3,60,000। ରିଫାଇନାନ୍ସ ମଧ୍ୟ ହେଇଯିବ ଗାଡ଼ିଟି। ଯେହେତୁ 2014 ରେଜିଷ୍ଟ୍ରେସନ୍ ରହିଛି, ରିଫାଇନାନ୍ସ ପାଇଁ ଏଇ ଗାଡ଼ିଟି ପାଇଁ ଆପଣମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ 1,20,000ରୁ 1,30,000। ତ ଆପଣମାନେ 1,20,000ରୁ 1,30,000 ଟଙ୍କା ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଏଇ ଗାଡ଼ିଟିକୁ କିଣି ନେଇଯାଇପାରିବେ। ନାହିଁ ତ କ୍ୟାସ୍ ମାଧ୍ୟମରେ ଯଦି ଆପଣମାନେ ଏଇ ଗାଡ଼ିଟିକୁ ନେବା ପାଇଁ ଚାହିଁବେ, ତ ଆପଣମାନେ ସେମ୍ ଡେରେ ଗାଡ଼ି ଡେଲିଭରି ନେଇପାରିବେ। ତ ଏଇ ତ ଥିଲା ହୋଣ୍ଡା ଆମେଜ୍ 2014। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଗାଡ଼ିର ଷ୍ଟକ୍ ଆଉ ତାର ଡିଟେଲ୍ସ ବିଷୟରେ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ହ୍ୱାଇଟ୍ କଲର୍ରେ ଗୋଟେ ମୋଷ୍ଟ ଡିମାଣ୍ଡେବୁଲ୍ ଗାଡ଼ି, ଡିଜାୟାର ZXI plus, petrol variant ରହିଛି ଗାଡ଼ିଟି। 2020 ରେଜିଷ୍ଟ୍ରେସନ୍, ଫାଷ୍ଟ ଓନର୍ ରହିଛି। ଏହି ଗାଡ଼ିର ଇଞ୍ଜିନ୍ ଏବଂ ଗିୟର ବକ୍ସ ଉପରେ ଆପଣମାନେ ପାଇପାରିବେ ୱାନ୍ ଇୟର୍ର ୱାରେଣ୍ଟି ଏବଂ ତିନିଟା ଫ୍ରି ସର୍ଭିସିଂ। ଗାଡ଼ି ରନିଂ କରିଛି 34,000 କିଲୋମିଟର। ଯେହେତୁ ଫାଷ୍ଟ ଓନର୍ ରହିଛି ଗାଡ଼ିଟି, ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ଯେହେତୁ ଇଞ୍ଜିନ୍ ଗିୟର ବକ୍ସ ଉପରେ ୱାରେଣ୍ଟି ରହିଛି, ତ ଗାଡ଼ିଟି ମାରୁତି ସାର୍ଟିଫାଇଡ଼୍ ମଧ୍ୟ ରହିଛି। ଏହି ଗାଡ଼ିର ପ୍ରାଇସିଂ ବର୍ତ୍ତମାନ ସୁଦ୍ଧା ଫିକ୍ସ କରାଯାଏ ନାହିଁ, କାରଣ ଏହି ଗାଡ଼ି ଏଗନେଷ୍ଟରେ ଆମ ପାଖରୁ ନୂଆ ଗାଡ଼ି ଡେଲିଭରି ହେଇନାହିଁ। କାରଣ ଆମ ପାଖକୁ ଯେକୌଣସି ବି ଗାଡ଼ି ଆସିଥାଏ, ଏକ୍ସଚେଞ୍ଜ ମାଧ୍ୟମରେ ଆସିଥାଏ। ଜଣେ କଷ୍ଟମର ଯେତେବେଳେ ଏରିନା କିମ୍ବା ନେକ୍ସା ଚ୍ୟାନେଲରୁ ନୂଆ ଗାଡ଼ି କିଣନ୍ତି, ଆମ ପାଖରେ ତାଙ୍କ ପୁରୁଣା ଗାଡ଼ିଟିକୁ ଏକ୍ସଚେଞ୍ଜ କରନ୍ତି। ତ ବର୍ତ୍ତମାନ ସୁଦ୍ଧା ଯେହେତୁ ସେ କଷ୍ଟମରକୁ ଆମେ ନୂଆ ଗାଡ଼ି ଡେଲିଭରି କରିନାହୁଁ, ସେଥିପାଇଁ ଏ ଗାଡ଼ି ବର୍ତ୍ତମାନ ସୁଦ୍ଧା ପ୍ରାଇସ୍ ଫାଇନାଲ୍ ହେଇନାହିଁ।
ଯଦି ଆପଣମାନେ ଭିଡ଼ିଓ ଦେଖିବା ସମୟରେ ଆପଣମାନେ ଏଇ ଗାଡ଼ିଟି ପ୍ରତି ଇଣ୍ଟରେଷ୍ଟେଡ଼ ହେଉଛନ୍ତି, ତ ଆପଣମାନେ ଏହାର ସ୍କ୍ରିନସଟ୍ ନେଇ ମୋତେ ପଠାଇ ଦିଅନ୍ତୁ। ମୋଷ୍ଟ ପ୍ରୋବାବଲି ପ୍ରାଇସିଂ ନେକ୍ସଟ ଡେରେ ଆସିଯାଇପାରେ, ଯଦି ତାଙ୍କର ଗାଡ଼ିଟି କାଲି ଡେଲିଭରି ହେବ। ଯଦି ଆପଣମାନେ ଗୋଟେ ଡିଜାୟାର ପାଇଁ ପ୍ଲାନିଂ କରୁଛନ୍ତି, ଆପଣମାନେ ସ୍କ୍ରିନସଟ୍ ନେଇ ପଠାଇଲେ, ନାଇଁ ତ ଆପଣମାନଙ୍କ ନମ୍ବର ମୁଁ ସେଭ୍ କରି ରଖିବି ଏବଂ ଗାଡ଼ିର ଡେଲିଭରି ପରେ ପ୍ରାଇସିଂ ଫାଇନାଲ୍ ହେଲା ପରେ ମୁଁ ଆପଣଙ୍କୁ କନଫର୍ମ କରିପାରିବି ଯେ ଗାଡ଼ିର ପ୍ରାଇସିଂ କେତେ କ'ଣ ହେଇପାରିବ। ତ ଏଇ ଗାଡ଼ି ଥିଲା 2020ର Dzire ZXI Plus, petrol variant ରହିଛି ଗାଡ଼ିଟି, ହ୍ୱାଇଟ୍ କଲର୍, ଯେଉଁଟାକି ମୋଷ୍ଟ ଡିମାଣ୍ଡିଂ ଗାଡ଼ି। ବହୁତ ସାରା କଷ୍ଟମରମାନଙ୍କର ବି କଲ୍ ଆସୁଥିଲା, ଡିଜାୟାର ରିସେଣ୍ଟ ମଡ଼େଲର କିଛି ଦରକାର, ସେଠି ବି ଟପ୍ ମଡ଼େଲ, ଫାଷ୍ଟ ଓନର ରହିଛି। ଆଉ ସବୁଠୁ ବେଷ୍ଟ କଥା, ଗାଡ଼ିର ଇଞ୍ଜିନ୍ ଏବଂ ଗିୟର ବକ୍ସ ଉପରେ 1 ଇୟର ୱାରେଣ୍ଟି ଏବଂ ତିନିଟା ଫ୍ରି ସର୍ଭିସିଂ ପାଇଯିବେ, ଯେଉଁଟାକି ମାରୁତି ସାର୍ଟିଫାଇଡ଼ ରହୁଛି ଗାଡ଼ି। ତ ଗାଡ଼ିର ପ୍ରାଇସିଂ କେତେ କ'ଣ ଫାଇନାଲ୍ ହେବ, ସେଟା ତ ବର୍ତ୍ତମାନ ତ ଫିକ୍ସ ହେଇନି। ଆପଣ ଯଦି ଭିଡ଼ିଓ ଦେଖିବା ସମୟରେ ଗାଡ଼ିଟି ପସନ୍ଦ ଅଛି, ସ୍କ୍ରିନସଟ୍ ନେଇ ମୋତେ ପଠାଇ ଦିଅନ୍ତୁ, ତାକି ପ୍ରାଇସ୍ ଫାଇନାଲ୍ ହେଲା ପରେ ମୁଁ ଆପଣଙ୍କୁ କନଫର୍ମ କରିପାରିବି ଗାଡ଼ିର ଆକ୍ଚୁଆଲି ପ୍ରାଇସିଂ କେତେ କ'ଣ ହେଇପାରିବ। ଯେହେତୁ 2020ର ଗାଡ଼ି ରହିଛି, ରିଫାଇନାନ୍ସ ମଧ୍ୟ ହେଇଯିବ। ଆପଣମାନେ ଚାହିଁଲେ ଏଇ ଗାଡ଼ିଟିକୁ ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣିପାରିବେ। ତ ପ୍ରାଇସିଂ ହେଲା ପରେ ମୁଁ କହିପାରିବି ଆପଣମାନଙ୍କ ପାଇଁ ଏଇ ଗାଡ଼ି ନେଲେ ରିଫାଇନାନ୍ସ ପାଇଁ କେତେ କ'ଣ ଡାଉନ୍ ପେମେଣ୍ଟ ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ। ତ ଏଇ ତ ଥିଲା ଡିଜାୟାର ZXI Plus 2020ର। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ଗ୍ରାନାଇଟ୍ ଗ୍ରେ କଲର୍ରେ 2017 ନଭେମ୍ବର ରେଜିଷ୍ଟ୍ରେସନର ଗୋଟିଏ ଅଲ୍ଟୋ K10 VXI। ଗାଡ଼ି ରନିଂ କରିଛି ମାତ୍ର 26,000 କିଲୋମିଟର। ସେକେଣ୍ଡ ଓନର ରହିଛି ଗାଡ଼ିଟି, ୱେଲ୍ ମେଣ୍ଟେନ୍ ଗାଡ଼ି। ଯଦି ଆପଣମାନେ ଗୋଟେ ଅଲ୍ଟୋ K10 ପାଇଁ ପ୍ଲାନିଂ କରୁଛନ୍ତି, ଏଠି ବହୁତ ବଢ଼ିଆ ଗାଡ଼ି ଅଟେ। ଆପଣମାନେ ଆମ ଷ୍ଟୋର ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଏକ୍ସଟ୍ରା ଆସେସରି ମଧ୍ୟ ଫିଟେଡ଼ ରହିଛି, ଯେମିତି ଆପଣ ଦେଖିପାରୁଥିବେ ରେନ୍ ଭାଇଜର ଏବଂ ହ୍ୟାଣ୍ଡେଲ୍ କ୍ରୋମ୍, ଲାଇଟ୍ କ୍ରୋମ୍। ତ ଏକ୍ସଟ୍ରା ଆସେସରି ଫୁଲ୍ଲି ବଡି ଫିଟେଡ଼ ରହିଛି। ତ ଗାଡ଼ିଟି କମ୍ପ୍ଲିଟ୍ ଲୁକ୍ରେ ରହିଛି। ଯେହେତୁ ଗାଡ଼ିଟି ଆଜି ଆସିଛି, ୱାସିଂ ଭ୍ୟାକ୍ୟୁମ୍ ହେଇନି, ତ ସେଥିପାଇଁ ଗାଡ଼ିଟି ଏତେ କ୍ଲିନ୍ ଲାଗୁନି। ତ ଆପଣମାନେ ଯଦି ଏଇ ଗାଡ଼ିଟିକୁ ବାଛନ୍ତି, ଆମମାନେ ଆପଣମାନଙ୍କୁ ଗାଡ଼ିଟି ଭଲରେ ୱାସିଂ ଭ୍ୟାକ୍ୟୁମ୍ ପଲିସ୍ କରି ଆପଣଙ୍କୁ ଡେଲିଭରି ଦେବୁ। ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନ୍ ରହିଛି। ଆପଣମାନେ ଆମ ଷ୍ଟୋର ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଏହି ଗାଡ଼ିଟିର ପ୍ରାଇସିଂ ରହିଛି 2,49,000। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ, ସେଟା ଆପଣମାନଙ୍କୁ ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କଲେ କନଫର୍ମେସନ୍ ମିଳିଯିବ। ନାଇଁ ତ ସବୁଠୁ ବେଷ୍ଟ ହେବ ଆପଣମାନେ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଆମ ପାଖରେ ଗୋଟିଏ K10 ନାହିଁ, ଏଇ 2017-18 ମଡ଼େଲର ଆମ ପାଖରେ ଚାରିରୁ ପାଞ୍ଚଟି K10 ଅଛି। ତ ଆପଣମାନେ ଯଦି ଏଇ ଗାଡ଼ିଟିକୁ ପସନ୍ଦ ନ ଆସେ, ଆପଣମାନେ ଅଦର ଗାଡ଼ି ଗୁଡ଼ିକର ମଧ୍ୟ ଟେଷ୍ଟ ଡ୍ରାଇଭ୍ କରିପାରିବେ। ଏଇ ଗାଡ଼ି ତ ଗ୍ରାନାଇଟ୍ ଗ୍ରେ କଲର୍ରେ ଅଛି, ଅଦର ଗାଡ଼ି ଗୁଡ଼ିକ ରହିଛି ସିଲଭର ଏବଂ ହ୍ୱାଇଟ୍ କଲର୍ରେ। ଯଦି ଆପଣମାନେ କଲର୍ ବି ଚାହିଁବେ, ଅଦର କଲର୍ ବି ବାଛିପାରିବେ। ତ ଆପଣମାନଙ୍କୁ ୱାଇଡ଼ ଅପସନ୍ ମିଳିଲେ ଗାଡ଼ି ଗୁଡ଼ିକୁ ବାଛିବା ପାଇଁ ସୁବିଧା ହେବ। ଆମର ଷ୍ଟୋର ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାକି ଆପଣମାନେ ଜାଣିପାରିବେ ଗାଡ଼ିର ଆକ୍ଚୁଆଲି କଣ୍ଡିସନ୍ କେମିତି କ'ଣ ରହିଛି। ଯେହେତୁ 2017 ନଭେମ୍ବର ରହିଛି, ଏହି ଗାଡ଼ିର RC valid ରହିଛି 2032 ନଭେମ୍ବର ପର୍ଯ୍ୟନ୍ତ। ତ ଆପଣମାନେ ଏଇ ଗାଡ଼ିଟିକୁ ନେଲେ ଆରାମରେ 8ରୁ 9 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ ଏବଂ ତା ସହିତ ରିସେଲିଂ ମଧ୍ୟ କରିପାରିବେ। ତ ଏଇ ତ ଥିଲା 2017 ନଭେମ୍ବରର ଅଲ୍ଟୋ K10 VXI। ଯଦି ଆପଣମାନେ ଅଲ୍ଟୋ K10 ପାଇଁ ପ୍ଲାନିଂ କରୁଛନ୍ତି, ଆପଣମାନେ ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଯଦି ଆପଣଙ୍କୁ ଗାଡ଼ିଟି ପସନ୍ଦ ଆସୁଛି, ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନସଟ୍ ନେଇ ମୋତେ ହ୍ୱାଟ୍ସଆପ୍ କରିଦିଅନ୍ତୁ। ତ ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ଡିଟେଲ୍ସ ବିଷୟରେ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ଗୋଟେ ସିଲ୍କି ସିଲଭର କଲର୍ରେ 2017 ରେଜିଷ୍ଟ୍ରେସନ୍ ଏବଂ ଫାଷ୍ଟ ଓନର୍ରେ ଗୋଟେ ଅଲ୍ଟୋ K10 VXI। ଗାଡ଼ି ରନିଂ କରିଛି 1 ଲାଖ୍ରୁ ଅଧିକ କିଲୋମିଟର, ବଟ୍ ଗାଡ଼ିର କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ଆପଣମାନେ ଫିଜିକାଲି ଟେଷ୍ଟ ଡ୍ରାଇଭ୍ ନେଲେ ଗାଡ଼ିର କଣ୍ଡିସନ୍ ଜାଣିପାରିବେ। ଆମ ଷ୍ଟୋର ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯେହେତୁ 1 ଲାଖ ପ୍ଲସ୍ କିଲୋମିଟର ରନିଂ କରିଛି, ଏଇ ଗାଡ଼ିର ଇଞ୍ଜିନ୍ ଗିୟର ବକ୍ସ ଉପରେ ୱାରେଣ୍ଟି ରହିବ ନାହିଁ, ବଟ୍ ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଯଦି ଆପଣମାନେ ବି ଚାହିଁବେ, ଆପଣଙ୍କ ସହିତ ଜଣେ ମେକାନିକ୍ ବି ଆଣି ଆପଣମାନେ ଏଠି ଚେକ୍ କରିପାରିବେ। ବଟ୍ ମେକାନିକ୍ଙ୍କର କିଛି ଆବଶ୍ୟକ ନାହିଁ, ଯେହେତୁ ଆମ ପାଖରେ ରହୁଛନ୍ତି ମାରୁତି ସାର୍ଟିଫାଇଡ଼ ଇଭାଲୁଏଟର। ତ ସେମାନେ ଗାଡ଼ିର ପ୍ରପର୍ ଚେକଅପ୍ ପରେ ହିଁ ଗାଡ଼ି ଗୁଡ଼ିକର ଭ୍ୟାଲୁଏସନ୍ କରିଥାନ୍ତି। ଆପଣମାନେ ଆମ ଷ୍ଟୋର ଭିଜିଟ୍ କଲେ ଗାଡ଼ି ଗୁଡ଼ିକର କଣ୍ଡିସନ୍ ବି ଜାଣିପାରିବେ। ଗାଡ଼ିର ପ୍ରାଇସିଂ ରହିଛି 2,49,000। ତ କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ, ସେଟା ଆପଣମାନେ ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ କନଫର୍ମ କରିପାରିବି। ଯଦି ଆପଣମାନେ ଚାହିଁବେ ଏଇ ଗାଡ଼ିଟିକୁ ରିଫାଇନାନ୍ସ ମାଧ୍ୟମରେ କିଣିବା ପାଇଁ, ରିଫାଇନାନ୍ସ ମଧ୍ୟ ସୁବିଧା ଉପଲବ୍ଧ ରହିଛି। ତ ରିଫାଇନାନ୍ସ ମାଧ୍ୟମରେ ଏଇ ଗାଡ଼ିଟିକୁ ଆପଣମାନେ ଯଦି କିଣିବା ପାଇଁ ଚାହିଁବେ, ଆପଣମାନଙ୍କୁ ଦେବା ପାଇଁ ପଡ଼ିବ 60,000ରୁ 70,000 ଟଙ୍କା ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ। ଆପଣମାନେ 60ରୁ 70,000 ଟଙ୍କା ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ଏଇ ଗାଡ଼ିଟିକୁ ମଧ୍ୟ ରିଫାଇନାନ୍ସ ମାଧ୍ୟମରେ କିଣି ନେଇଯାଇପାରିବେ। ନାଇଁ ତ ଯଦି କ୍ୟାସ୍ ମାଧ୍ୟମରେ ନେବେ, କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ କ୍ୟାସ୍ ମାଧ୍ୟମରେ ହିଁ ସେମ୍ ଡେରେ ଆପଣମାନେ ଗାଡ଼ି ନେଇପାରିବେ 2 ଘଣ୍ଟା ମଧ୍ୟରେ। ତ ଏ ତ ଥିଲା 2017 ରେଜିଷ୍ଟ୍ରେସନରେ ଅଲ୍ଟୋ K10 VXI। ଗାଡ଼ି ରନିଂ କରିଛି 1 ଲାଖ ପ୍ଲସ୍ କିଲୋମିଟର, ପ୍ରାଇସିଂ ରହୁଛି 2,49,000। ତ ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ଡିଟେଲ୍ସ ବିଷୟରେ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ହ୍ୱାଇଟ୍ କଲର୍ରେ 2012 ରେଜିଷ୍ଟ୍ରେସନର ଗୋଟିଏ ଏ ଷ୍ଟାର LXI। ଗାଡ଼ି ରନିଂ କରିଛି 59,000 କିଲୋମିଟର। ଗାଡ଼ିର କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ଯଦି ଆପଣମାନେ ଆମ ଷ୍ଟୋର ଭିଜିଟ୍ କରିବେ, ଫିଜିକାଲ୍ ଟେଷ୍ଟ ଡ୍ରାଇଭ୍ ନେବେ, ଆପଣମାନେ ଗାଡ଼ିର କଣ୍ଡିସନ୍ ଜାଣିପାରିବେ। ତ ଗାଡ଼ିର ଟାୟାର, ଚାରୋଟି ଯାକ tyre condition brand new condition ରହିଛି ଏବଂ ଗାଡ଼ିର ବଡି କଣ୍ଡିସନ୍ ମଧ୍ୟ ବହୁତ ବଢ଼ିଆ ରହିଛି, ଇଣ୍ଟେରିୟର ବି ବହୁତ ବଢ଼ିଆ ରହିଛି। ତ ଆପଣମାନେ ଆମ ଷ୍ଟୋର ଭିଜିଟ୍ କଲେ ଆକ୍ଚୁଆଲି ଜାଣିପାରିବେ ଗାଡ଼ିର କଣ୍ଡିସନ୍ କିପରି ରହିଛି। ତ ଏଇ ବଜେଟ୍ରେ ଆମ ପାଖରେ ବହୁତ ସାରା ଗାଡ଼ି ଷ୍ଟକ୍ ମଧ୍ୟ ରହିଛି, ଯେମିତିକି K10, Alto, WagonR ଏବଂ ଏ ଷ୍ଟାର ମଧ୍ୟ ରହିଛି।
ଯଦି ଆପଣମାନେ ଆମ ଷ୍ଟୋର ଭିଜିଟ୍ କଲା ପରେ ଏଇ ଗାଡ଼ିଟି ଆପଣମାନଙ୍କୁ ପସନ୍ଦ ଆସୁନି, ତ ଆପଣମାନଙ୍କ ପାଇଁ ଅଦର ଗାଡ଼ିର ଅପସନ୍ ମଧ୍ୟ ରହିଛି। ଆପଣମାନେ ସେଇ ଗାଡ଼ି ଗୁଡ଼ିକର ଟେଷ୍ଟ ଡ୍ରାଇଭ୍ ମଧ୍ୟ ନେଇପାରିବେ। ଯଦି ଆପଣମାନଙ୍କୁ କୌଣସି ଗାଡ଼ି ବି ପସନ୍ଦ ଆସେ, ତ ଆପଣମାନେ ସେଇ ଗାଡ଼ିକୁ ବାଛି ନେଇଯାଇପାରିବେ। ତ ଗାଡ଼ିର ପ୍ରାଇସିଂ ରହିଛି 1,49,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ, ସେଇଟା ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ କନଫର୍ମ କରିଦେବି। ନାଇଁ ତ ସବୁଠୁ ବେଷ୍ଟ ହେବ ଆପଣମାନଙ୍କ ଆମର ଲୋକେସନ୍ କହିଥିଲି ଯେମିତି ଆମର ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ନାଇଁ ତ ଆପଣମାନେ ସର୍ଚ୍ଚ ବି କରି ଆସିପାରିବେ ଟ୍ରୁ ଭ୍ୟାଲୁ ଜ୍ୟୋତି ମୋଟର୍ସ। ଆମ ଷ୍ଟୋର ଭିଜିଟ୍ କଲେ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଲେ ଆପଣମାନେ ବି ଜାଣିପାରିବେ ଗାଡ଼ିର ଆକ୍ଚୁଆଲ୍ କଣ୍ଡିସନ୍ କେମିତି କ'ଣ ରହିଛି ଏବଂ କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ, ସେଟା ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ହିଁ ଆପଣମାନେ ଜାଣିପାରିବେ। ନାଇଁ ତ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ସେୟାର କରିଦେବି ଏବଂ ଫାଇନାଲ୍ ପ୍ରାଇସ୍ କେତେ କ'ଣ ହେଇପାରିବ ସେଇଟା ମଧ୍ୟ କହିଦେବି। ତ ଇଏ ତ ଥିଲା 2012ର ଏ ଷ୍ଟାର LXI। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ସିଲଭର କଲର୍ରେ ଏବଂ 2005 ରେଜିଷ୍ଟ୍ରେସନର ଗୋଟିଏ ଜେନ୍ LXI। ଗାଡ଼ିଟି ଫାଷ୍ଟ ଓନରରେ ରହିଛି। ଗାଡ଼ି ରନିଂ କରିଛି 84,000 କିଲୋମିଟର। ଏହି ଗାଡ଼ିଟି ଲୋ ବଜେଟ୍ରେ ରହିଛି। ଗାଡ଼ିର ପ୍ରାଇସିଂ ରହିଛି 65,000। ଏଇ ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ତ କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ, ସେଟା ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ ଜଣାଇପାରିବି। ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନ୍ ରହିଛି। 2005 ଯେହେତୁ ରେଜିଷ୍ଟ୍ରେସନ୍ ରହିଛି, ଗାଡ଼ିର RC validity 2025 ପର୍ଯ୍ୟନ୍ତ ଭ୍ୟାଲିଡିଟି ରହିଛି। ତ ଆପଣମାନେ 2025 ପରେ ଏଇ ଗାଡ଼ିଟିକୁ ସ୍କ୍ରାପ୍ରେ ହିଁ ସୋଲ୍ଡ କରିପାରିବେ। ନାହିଁ ତ ଯଦି ବି RR ପାଇଁ RTOରେ ଆପ୍ଲାଏ କଲେ ଯଦି ବି ଆପ୍ରୁଭ୍ ହୁଏ, ତ ଆପଣମାନେ ଆହୁରି ମଧ୍ୟ 5 ବର୍ଷ ପର୍ଯ୍ୟନ୍ତ ଏଇ ଗାଡ଼ିଟିକୁ ୟୁଜ୍ କରିପାରିବେ। ତ ଗାଡ଼ିର ପ୍ରାଇସିଂ ତ ରହିଛି 65,000, ନେଗୋସିଏସନ୍ ମଧ୍ୟ ରହିଛି। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ, ସେଟା ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ କନଫର୍ମ କରିଦେବି। ଏ ତ ସବୁଠୁ ବେଷ୍ଟ ହେବ, ଭିଡ଼ିଓରେ କୁହାଯାଉଥିବା ଲୋକେସନରେ ଆପଣମାନେ ଭିଜିଟ୍ କରନ୍ତୁ ଏବଂ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାକି ଆପଣମାନେ ଜାଣିପାରିବେ ଗାଡ଼ିର କଣ୍ଡିସନ୍ କେମିତି ରହିଛି। ଯଦି ଆପଣମାନଙ୍କ ଗାଡ଼ିଟି ଟେଷ୍ଟ ଡ୍ରାଇଭ୍ ପରେ ପସନ୍ଦ ଆସେ, ତ ଆପଣମାନେ ଏଇ ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ ହିଁ କିଣିପାରିବେ, କାରଣ 2005 ରେଜିଷ୍ଟ୍ରେସନ୍ ରହିଛି, ରିଫାଇନାନ୍ସ ହେଇପାରିବ ନାହିଁ, କେବଳ କ୍ୟାସ୍ ମାଧ୍ୟମରେ ହିଁ କିଣିପାରିବେ। 65,000 ରହିଛି। କେତେ ପ୍ରାଇସ୍ ଫାଇନାଲ୍ ହେବ, ସେଟା ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ କନଫର୍ମ କରିପାରିବି। ନାଇଁ ତ ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନସଟ୍ ନେଇ ମୋତେ ହ୍ୱାଟ୍ସଆପ୍ରେ ପଠାଇଲେ ମୁଁ ଆପଣଙ୍କୁ ଲିଖିତ ଆକାରରେ ଡିଟେଲ୍ସ ପଠାଇବା ସହିତ ଫଟୋ ମଧ୍ୟ ସେୟାର କରିପାରିବି। ତ ଇଏ ତ ଥିଲା ଜେନ୍ LXI 2005 ରେଜିଷ୍ଟ୍ରେସନର। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତାର ଡିଟେଲ୍ସ ବିଷୟରେ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି 2012 ରେଜିଷ୍ଟ୍ରେସନରେ ଫାଷ୍ଟ ଓନରରେ ଗୋଟିଏ ସ୍ୱିଫ୍ଟ ଡିଜାୟାର VDI। ଗାଡ଼ି ରନିଂ କରିଛି ପାଖାପାଖି 1 ଲାଖ କିଲୋମିଟର। ବ୍ଲୁ କଲର୍ ରହିଛି ଗାଡ଼ିଟି। ଗାଡ଼ିର କଣ୍ଡିସନ୍ ତ ବହୁତ ବଢ଼ିଆ ରହିଛି। ଯଦି ଆପଣମାନେ ଡିଜେଲ ଭ୍ୟାରିଏଣ୍ଟରେ ଗୋଟିଏ ଲୋ ବଜେଟ୍ର ଗାଡ଼ି ଖୋଜୁଛନ୍ତି ସେଡାନରେ, ତ ଆପଣମାନେ ଏଇ ଗାଡ଼ିଟିକୁ ଚୁଜ୍ କରିପାରିବେ। ଗାଡ଼ିର ପ୍ରାଇସିଂ କେତେ କ'ଣ ଫାଇନାଲ୍ ହେଇନି, କାରଣ ଆମ ଏଇ ଗାଡ଼ି ଏଗନେଷ୍ଟ ନୂଆ ଗାଡ଼ି ଡେଲିଭରି ବର୍ତ୍ତମାନ ସୁଦ୍ଧା ହେଇନି। କାରଣ ଆମ ପାଖକୁ ଯେକୌଣସି ବି ଗାଡ଼ି ଆସିଥାଏ, ଯେମିତି ଆପଣମାନେ ଦେଖୁଥିଲେ ନ୍ୟୁ ମଡ଼େଲ୍ ଡିଜାୟାରରେ ମଧ୍ୟ ପ୍ରାଇସିଂ ଆସିନି, କାରଣ ତା ଏଗନେଷ୍ଟ ନୂଆ ଗାଡ଼ି ଡେଲିଭରି ହେଇନି। ତ ଆମ ପାଖକୁ ନୂଆ ଗାଡ଼ି ଡେଲିଭରି ହେଲା ପରେ ଏଇ ଗାଡ଼ିର ପ୍ରାଇସିଂ ଆସିବ। ଯଦି ଭିଡ଼ିଓ ଦେଖିବା ସମୟରେ ଆପଣମାନଙ୍କୁ ଏଇ ଗାଡ଼ିଟି ପସନ୍ଦ ଆସୁଛି, ତ ସ୍କ୍ରିନସଟ୍ ନେଇ ମୋତେ ହ୍ୱାଟ୍ସଆପ୍ କରିଦିଅନ୍ତୁ, ତାକି ପ୍ରାଇସ୍ ଫାଇନାଲ୍ ହେଲା ପରେ ମୁଁ ଆପଣଙ୍କୁ ରିପ୍ଲାଏ କରି ଜଣାଇପାରିବି। ନାଇଁ ତ ବେଷ୍ଟ ହେବ, ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କଲେ ମୁଁ ବି ଆପଣଙ୍କୁ ଜଣାଇପାରିବି। ଆପଣଙ୍କ ନମ୍ବର ସେଭ୍ କରିଦେଇଥିବି, ଯେତେବେଳେ ପ୍ରାଇସିଂ ଆସିବ ମୁଁ ଆପଣଙ୍କୁ କନଫର୍ମ କରିପାରିବି ଯେ ଏଇ ଗାଡ଼ିର ପ୍ରାଇସିଂ ଏତିକି ଟଙ୍କା ଫାଇନାଲ୍ ରହିବ। ତ ଏଇ ତ ଥିଲା 2012ର ସ୍ୱିଫ୍ଟ ଡିଜାୟାର VDI। Pricing ତ ଏପର୍ଯ୍ୟନ୍ତ ଫିକ୍ସ ହେଇନି, ଯେହେତୁ ନୂଆ କାର୍ ଡେଲିଭରି ହେଇନି। ତ ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ଡିଟେଲ୍ସ ବିଷୟରେ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ହ୍ୱାଇଟ୍ କଲର୍ରେ ଡୁଆଲ୍ ଟୋନ୍ ଏକ୍ସଟେରିୟର ଏବଂ ଡୁଆଲ୍ ଟୋନ୍ ଇଣ୍ଟେରିୟରରେ ଗୋଟିଏ ସେଲେରିଓ X ZXI। ଗାଡ଼ି ରନିଂ କରିଛି ମାତ୍ର 11,000 କିଲୋମିଟର। ଗାଡ଼ିର ଏକ୍ସଟେରିୟର ଏବଂ interior condition brand new condition କହିଲେ ଭୁଲ ହେବନି। ଟାୟାର କଣ୍ଡିସନ୍ ମଧ୍ୟ ବହୁତ ବଢ଼ିଆ ରହିଛି, ଯେହେତୁ 11,000 କିଲୋମିଟର ରନିଂ କରିଛି। ସବୁଠୁ ବେଷ୍ଟ କଥା, ଏହି ଗାଡ଼ିର ଇଞ୍ଜିନ୍ ଏବଂ ଗିୟର ବକ୍ସ ଉପରେ ଆପଣମାନେ ପାଇପାରିବେ ୱାନ୍ ଇୟର୍ର ୱାରେଣ୍ଟି ଏବଂ ତିନିଟା ଫ୍ରି ସର୍ଭିସିଂ, ଯେଉଁ ସର୍ଭିସିଂ ଆପଣମାନେ ମାରୁତି ୱାର୍କସପ୍ ଯାଇ କ୍ଲେମ୍ କରିପାରିବେ। ଯେହେତୁ ମାରୁତି ସାର୍ଟିଫାଇଡ଼ ଗାଡ଼ି ରହିଛି, ତ ଆପଣମାନେ ଏଇ ଗାଡ଼ିଟିକୁ ନିର୍ଦ୍ୱନ୍ଦ୍ୱରେ ୟୁଜ୍ କରିପାରିବେ। ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନ୍ ରହିଛି। ଗାଡ଼ିର ପ୍ରାଇସିଂ ରହିଛି 4,80,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ, ସେଟା ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ କନଫର୍ମ କରିପାରିବି। ଯେହେତୁ 2021ର ରେଜିଷ୍ଟ୍ରେସନ୍ ରହିଛି, ତ ଆପଣମାନେ ଏଇ ଗାଡ଼ିଟିକୁ ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ରିଫାଇନାନ୍ସ ପାଇଁ ଏଇ ଗାଡ଼ିର ଡାଉନ୍ ପେମେଣ୍ଟ ରହିବ 1,20,000ରୁ 1,30,000। ତ ଆପଣମାନେ 1,20,000ରୁ 1,30,000 ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି 2021ର ସେଲେରିଓ ଏକ୍ସ ଭଳି ଗାଡ଼ି ମଧ୍ୟ କିଣି ନେଇଯାଇପାରିବେ। ନାଇଁ ଯଦି ଆପଣମାନେ ଚାହିଁବେ ଗାଡ଼ିଟିକୁ କ୍ୟାସ୍ରେ କିଣିବା ପାଇଁ, ତ ଆପଣମାନେ କ୍ୟାସ୍ ମଧ୍ୟ ସେମ୍ ଡେରେ ଗାଡ଼ି ଆମ ପାଖରୁ ଡେଲିଭରି ନେଇପାରିବେ। ଆମ ପାଖରେ ମ୍ୟାକ୍ସିମମ୍ 1,99,000 ପର୍ଯ୍ୟନ୍ତ ଆମେ କ୍ୟାସ୍ ରିସିଭ୍ କରିଥାଉ। ବାକି ପେମେଣ୍ଟ ଆପଣମାନେ ଅନଲାଇନ୍ ଟ୍ରାନ୍ସଫର୍ କରିପାରିବେ ଆମ ପାଖକୁ। ନାଇଁ ତ ଆପଣମାନେ ଚେକ୍ ମାଧ୍ୟମରେ ମଧ୍ୟ ପେମେଣ୍ଟ କରିପାରିବେ। ଚେକ୍ କ୍ଲିୟର ହେଲା ପରେ ଆମେ ଆପଣମାନଙ୍କୁ ଗାଡ଼ିର ଡେଲିଭରି ଦେଇପାରିବୁ। ତ ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନ୍ ରହିଛି। ୱାନ୍ ଇୟର୍ ୱାରେଣ୍ଟି ବି ମିଳିଯିବ ଆପଣଙ୍କୁ, ତିନିଟା ଫ୍ରି ସର୍ଭିସିଂ ମିଳିଯିବ। ତା ସହିତ ଆପଣମାନେ ପାଇପାରିବେ ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ମାତ୍ର 11,000 କିଲୋମିଟର ରନିଂ କରିଥିବା ବାଲା ଗାଡ଼ି। ତ ଇଏ ତ ଥିଲା 2021ର Celerio X ZXI, first owner। ଗାଡ଼ି ରନିଂ କରିଛି ମାତ୍ର 11,000 କିଲୋମିଟର। ଗାଡ଼ିର ଇଞ୍ଜିନ୍ ଏବଂ ଗିୟର ବକ୍ସ ଉପରେ ମଧ୍ୟ ୱାରେଣ୍ଟି ରହିଛି, ତିନିଟା ଫ୍ରି ସର୍ଭିସିଂ ରହିଛି।
ଯଦି ଆପଣମାନେ ଭିଡ଼ିଓ ଦେଖିବା ସମୟରେ ଏଇ ଗାଡ଼ି ପ୍ରତି ଇଣ୍ଟରେଷ୍ଟେଡ଼ ହେଉଛନ୍ତି, ତ ଆପଣମାନେ ସ୍କ୍ରିନସଟ୍ ନେଇ ମୋତେ ହ୍ୱାଟ୍ସଆପ୍ରେ ସେଣ୍ଡ କରନ୍ତୁ, ନାଇଁ ତ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ, ତାକି ମୁଁ ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ପଠାଇ ପାରିବି। ତ ଇଏ ତ ଥିଲା ସେଲେରିଓ ଏକ୍ସ 2021ର। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତାର ଡିଟେଲ୍ସ ମଧ୍ୟ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ମେରୁନ୍ କଲର୍ରେ 2011 ରେଜିଷ୍ଟ୍ରେସନର ଗୋଟିଏ ଅଲ୍ଟୋ K10 VXI। ଗାଡ଼ିଟି ଫାଷ୍ଟ ଓନର୍ ରହିଛି, ବହୁତ ବଢ଼ିଆ କଣ୍ଡିସନ୍ ରହିଛି ଗାଡ଼ିଟି। ଯଦି ଆପଣମାନେ ଆମ ଷ୍ଟୋର୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେବେ, ଆପଣମାନେ ବି ଜାଣିପାରିବେ ଗାଡ଼ିର କଣ୍ଡିସନ୍ କେମିତି କ'ଣ ରହିଛି। ଗାଡ଼ିର ପ୍ରାଇସିଂ ରହିଛି 1,55,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ, ସେଟା ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ କନଫର୍ମ କରିପାରିବି। ନାଇଁ ତ ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନସଟ୍ ନେଇ ମୋତେ ହ୍ୱାଟ୍ସଆପ୍ କଲେ ମୁଁ ଆପଣଙ୍କୁ ଲିଖିତ ଆକାରରେ ଗାଡ଼ିର ଡିଟେଲ୍ସ ସହିତ ଫାଇନାଲ୍ ପ୍ରାଇସ୍ ମଧ୍ୟ କନଫର୍ମ କରିପାରିବି। ଯେହେତୁ 2011 ରେଜିଷ୍ଟ୍ରେସନ୍ ରହିଛି, ଗାଡ଼ିର ଆରସି ଭ୍ୟାଲିଡିଟି ରହିଛି 2026 ପର୍ଯ୍ୟନ୍ତ, ତ ଆପଣମାନେ ଏଇ ଗାଡ଼ିଟିକୁ 2026 ପର୍ଯ୍ୟନ୍ତ ୟୁଜ୍ କରିପାରିବେ ଏବଂ 2026ରେ ଆପଣମାନେ ଯଦି ଏଇ ଗାଡ଼ିଟିକୁ ରେଜିଷ୍ଟ୍ରେସନ୍ କରନ୍ତି, ତ 2031 ପର୍ଯ୍ୟନ୍ତ ଗାଡ଼ିର ଆରସି ଭ୍ୟାଲିଡିଟି ବଢ଼ାଇ ଗାଡ଼ିଟିକୁ ଆଉ 5 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ତ ଇଏ ତ ଥିଲା ଅଲ୍ଟୋ K10 VXI 2011 ରେଜିଷ୍ଟ୍ରେସନ୍। ଗାଡ଼ିର ପ୍ରାଇସିଂ ରହିଛି 1,55,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ, ସ୍କ୍ରିନ୍ ଜାଣିବା ପାଇଁ ଡିଟେଲ୍ସ ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। କାରଣ ଆମ ପାଖରେ ଲକ୍ଷରୁ ଦେଢ଼ ଲକ୍ଷ ବଜେଟ୍ ଭିତରେ ବର୍ତ୍ତମାନ 15ରୁ 20 ଗାଡ଼ିର ଅପସନ୍ ରହିଛି। ଯଦି ଆପଣମାନଙ୍କୁ ଏଇ ଗାଡ଼ିଟି ପସନ୍ଦ ନ ଆସେ, ତ ଆପଣମାନେ ଅଦର ଗାଡ଼ି ଗୁଡ଼ିକର ଟେଷ୍ଟ ଡ୍ରାଇଭ୍ ମଧ୍ୟ ନେଇପାରିବେ। ହୁଏତ ସେଇ ଗାଡ଼ି ଗୁଡ଼ିକ ମଧ୍ୟରୁ ଆପଣଙ୍କୁ କେଉଁ ଗାଡ଼ିଟି ଗୋଟେ ପସନ୍ଦ ଆସିଯାଇପାରେ। ତ ଏସବୁ ଥିଲା ଟ୍ରୁ ଭ୍ୟାଲୁକୁ ଆସିଥିବା ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଏଇଭଳି ସବୁ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଯଦି ଆପଣମାନେ ଚାହୁଁଛନ୍ତି, ତ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ତାକି ଆପଣମାନଙ୍କୁ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ଆପଣମାନେ ସର୍ଚ୍ଚ ବି କରି ଆସିପାରିବେ ଜ୍ୟୋତି ମୋଟର୍ସ ଟ୍ରୁ ଭ୍ୟାଲୁ। ଯଦି ଆପଣମାନେ ଭିଡ଼ିଓଟିକୁ ଆମର ଫେସବୁକ୍ରେ ଦେଖୁଛନ୍ତି, ତ ଆପଣମାନେ ଆମ ଫେସବୁକ୍ ପେଜ୍କୁ ଫଲୋ କରିଦିଅନ୍ତୁ ଏବଂ ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରନ୍ତୁ। ନାଇଁ ତ ୟୁଟ୍ୟୁବରେ ଦେଖିଲେ ଭିଡ଼ିଓ ଗୁଡ଼ିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ ସେୟାର କରିଦିଅନ୍ତୁ। ଆମ ପାଖରେ ବର୍ତ୍ତମାନ 250ରୁ ଅଧିକ ଗାଡ଼ିର ଷ୍ଟକ୍ ରହିଛି। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ପସନ୍ଦର ଗାଡ଼ି ଏଇ ଭିଡ଼ିଓରେ ନାହିଁ, ତ ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ସେଇ ଭିଡ଼ିଓରେ ଥିବା ଗାଡ଼ି ଗୁଡ଼ିକ ମଧ୍ୟରୁ କିଛିଟା ଗାଡ଼ି ବର୍ତ୍ତମାନ ସୁଦ୍ଧା ଡେଲିଭରି ହେଇସାରିଛି ଏବଂ ଆଉ କିଛିଟା ଗାଡ଼ି ମଧ୍ୟ ଷ୍ଟକ୍ ରହିଛି। ହୁଏତ ଆପଣଙ୍କ ପସନ୍ଦର ଗାଡ଼ି ଆମ ଷ୍ଟକ୍ରେ ଥାଇପାରେ। ତ ଆପଣମାନେ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ କନଫର୍ମ କରିପାରିବି, ଆପଣଙ୍କର ପସନ୍ଦିଦାର ଗାଡ଼ି ଆମ ପାଖରେ ଅଛି କିମ୍ବା ଆସିବାର ଅଛି, ମୁଁ ଆପଣଙ୍କୁ ସେଇଟା କନଫର୍ମ କରିପାରିବି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ, କିଛିଟା ଦମଦାର କଲେକ୍ସନ୍ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।